ନମସ୍କାର, ସାହିତ୍ୟ ଶେଫାଳୀକୁ ସ୍ୱାଗତ। ଆଜିର ଅତିଥି ଅଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା, ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ଯେମିତି ଜୀବନଧର୍ମୀ ଏବଂ ସେମିତି ପ୍ରାଣସ୍ପର୍ଶୀ। ତ ବିଶେଷତଃ ଶିଶୁ ସାହିତ୍ୟ ପ୍ରସ୍ତୁତି, ପାଠ୍ୟପୁସ୍ତକ ପ୍ରଣୟନ ଏବଂ ଗବେଷଣା କ୍ଷେତ୍ରରେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଦିଗରାଜ ବ୍ରହ୍ମାଙ୍କର। ଇତିହାସରେ ସ୍ନାତକୋତ୍ତର ଏବଂ PhD ହାସଲ କରିଥିବା ଶିକ୍ଷା ବିଭାଗରେ ଶ୍ରୀଯୁକ୍ତ ବ୍ରହ୍ମା ସାରା ଓଡ଼ିଶାରେ ଜଣେ ପରିଚିତ ନାଁ। ବିଶେଷ କରି ପାଠ୍ୟପୁସ୍ତକ ପ୍ରଣୟନରେ ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଶିଶୁ ସାହିତ୍ୟ କ୍ଷେତ୍ରରେ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ହେଉଛନ୍ତି ଶ୍ରୀଯୁକ୍ତ ବ୍ରହ୍ମା। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ 2020 ମସିହା ପାଇଁ ଶ୍ରେଷ୍ଠ ବରିଷ୍ଠ ସାହିତ୍ୟିକ ଭାବରେ ତାଙ୍କୁ ପୁରସ୍କୃତ କରିବା ମଧ୍ୟ ତାଙ୍କ ନାମ ଘୋଷଣା ହେଇଛି। ତେବେ ଆଜି ଆମ ସହିତ ଅତିଥି ଅଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ଆମେ ତାଙ୍କ ସହିତ ଆଲୋଚନା କରିବା ସାହିତ୍ୟକୁ ନେଇକି ତାଙ୍କର ଦୀର୍ଘ ବର୍ଷର ଅନୁଭବ ଆଉ ଶିକ୍ଷା ସାହିତ୍ୟ ଭିତରେ ଯେଉଁ ସମନ୍ୱୟ ରଖି ସେ ତାଙ୍କ ଦୀର୍ଘ ଯାତ୍ରାପଥ ଅଛି, ସେ ସମ୍ପର୍କରେ ଆମ ସହିତ ଆଜି ସେ ଆଲୋଚନା କରିବେ। ଆଉ ସହିତ ବ୍ରହ୍ମା, ଆମେ ଜାଣିବାକୁ ଚାହୁଁଛୁ ବାସ୍ତବିକ ଏ ସାହିତ୍ୟ ପ୍ରତି ଦୁର୍ବଳତା କେବେଠୁ ଆରମ୍ଭ ହେଲା ଆପଣଙ୍କର?
ସାହିତ୍ୟ ଏପରି ଗୋଟେ ଜିନିଷ, ଆପଣ ଜାଣିବେ, ସେ ନିଜ ଭିତରେ ଜନ୍ମରୁ ମଧ୍ୟ ବି ପ୍ରଭାବିତ କରିକିରି ଆସେ। ଆପଣ ଯେମିତି ଅଭିମନ୍ୟୁ ତାଙ୍କର ମାଆଙ୍କ ପାଖରୁ ଅନେକ କଥା ଶିଖିଥିଲେ, ଧନୁବିଦ୍ୟା ଯେତେବେଳେ କହୁଥିଲେ ଅର୍ଜୁନ, ସେମିତି ପିଲାଟି ବେଳୁ ସାହିତ୍ୟ ପ୍ରତି ମୋ ମନ ଭିତରେ ଗୋଟିଏ ଧାରଣା ସୃଷ୍ଟି ହେଇଥିଲା। ଆପେ ଆପେ ମନେ ମନେ ଅନେକ ଗୀତ ମୁଁ ଗାଇ ଯାଉଥିଲି। ଯେତେବେଳେ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀରେ ମୁଁ ପଢ଼ିଲି, ସେତେବେଳେ ମୁଁ ପଢ଼ୁଥିଲି ରସେଇନଗର ନିମ୍ନ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ। ସେଠି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ ତଳେ ଯେଉଁ ଜଳୁକା ବିଷୟରେ ଆପଣ ଜାଣିଥିବେ, ସେ ଆଶ୍ରମ ତଳେ ସେ ନିମ୍ନ ପ୍ରାଥମିକ ବିଦ୍ୟାଳୟଟି ଅବସ୍ଥିତ। ସେଠି ମୋ ବାପା ଶିକ୍ଷକ ଥିଲେ। ତେଣୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ସଙ୍ଗୀତର ଜଣେ ଧୁରୀଣ ଥିଲେ। ମୋ ବାପାଙ୍କର ମଧ୍ୟ ବି ସଙ୍ଗୀତ ପ୍ରତି ସୁନ୍ଦର ଧାରଣା ଥିଲା। ଉଭୟ ଲେଖକ ଥିଲେ। ତେଣୁ ସେମାନଙ୍କର ଲେଖାର ପ୍ରଭାବ ଶୈଶବରେ ମୋ ଉପରେ ପଡ଼ିଥିଲା। ତେଣୁ ଅତି ପିଲାଟି ବେଳୁ ଆପଣ କହିବାକୁ ଗଲେ ସାହିତ୍ୟ ପ୍ରତି ମୋ ମନରେ ଗୋଟିଏ ସୁନ୍ଦର ଧାରଣା ଆସିଥିଲା। ଏବଂ ସେଇତିକି ବେଳେ ମୁଁ ଗୋଟିଏ ଗୀତଟିଏ ମଧ୍ୟ ଗୁଣୁଗୁଣେଇ ଲେଖୁଥିଲି। ଆମରି ଜାତିର ପିତାରେ ସିଏ ଆମରି ଜାତିର ପିତା, ତାଙ୍କ ପାଇଁ ଆମ ମନରେ ମନେ ସୃଷ୍ଟି ହୁଏ କେତେ ପ୍ରକାରର କଥା, ସିଏ ଗଢ଼ି ଦିଅନ୍ତି ଆମର ମଥା। ଏହିପରି ଭାବରେ ମୋର ଯାହା ମନେ ପଡ଼ୁଛି, ଏହି ଧାରଣା ଦେଇକରି ଅନେକ ଲେଖା ମଧ୍ୟ ସାହିତ୍ୟ ପ୍ରତି ସେତେବେଳେ ଆସୁଥିଲା।
ଆଚ୍ଛା, ଶ୍ରୀଯୁକ୍ତ ବ୍ରହ୍ମା, ଆପଣ ଇତିହାସରେ ସ୍ନାତକୋତ୍ତର ଛାତ୍ର ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଆପଣଙ୍କର ଶିକ୍ଷା ବିଭାଗରେ, ବିଶେଷ କରିକି ଏଜୁକେସନରେ ଆପଣଙ୍କର B.Ed କଲେ, M.Ed କଲେ ଏବଂ ତାପରେ ଆପଣଙ୍କର କୋରାପୁଟର ଯେ DAV ଶିକ୍ଷା ବିଦ୍ୟାଳୟ ଅଛି, ମହାବିଦ୍ୟାଳୟ ଅଛି, ସେଥିରେ ଅଧ୍ୟକ୍ଷତା କଲେ। ଦୀର୍ଘ ବର୍ଷ ଧରିକି ଆପଣଙ୍କର ସେଥିରେ ଆପଣଙ୍କର ଅନୁଭବ ଅଛି। ୟା ଭିତରେ ସାହିତ୍ୟ ବି ମଧ୍ୟ ଜାରି ରହିଥିଲା। ଏସବୁ ସମ୍ଭବ କେମିତି ହେଉଥିଲା ଏସବୁ କଥା?
ରେଭେନ୍ସା ମହାବିଦ୍ୟାଳୟରେ ମୁଁ ପଢ଼ିଲା ବେଳେ ସେତେବେଳେ ଆମର ପ୍ରି ୟୁନିଭର୍ସିଟି କ୍ଲାସ୍ ବୋଲି କୁହାଯାଉଥିଲା। ସେତେବେଳେ ମୋର ବହି ପ୍ରକାଶ ହେଇଥିଲା, ଗୋଟେ କବିତା ବହି ପ୍ରଭାତୀ ତାରା। ତାକୁ ସେ ପ୍ରଭାତୀ ପୁସ୍ତକାଳୟ ଷ୍ଟେସନ ବଜାର କଟକର ସେମାନେ ପ୍ରକାଶ କରୁଥିଲେ। ସେ ମନ ବିହଙ୍ଗି ବୋଲି ଗୋଟେ ଉପନ୍ୟାସ ମଧ୍ୟ ବାହାରିଥିଲା ସେ ସମୟରେ। ଏବଂ ଏହିପରି ଲେଖା ଗୁଡ଼ିକ ମୋତେ ପାହାଚ ପାହାଚ ପରେ ଆଗକୁ ଯିବାକୁ ତାକୁ ସାହାଯ୍ୟ କଲା।
ଆଗକୁ ଯିବା ପାଇଁ ପ୍ରେରଣା ଦେଲା।
ଆପଣ ଆଶ୍ଚର୍ଯ୍ୟ ହେବେ, ମୋତେ ସେ ପିଲାମାନେ ସମସ୍ତେ କହିଲେ ଯେ ତୁ ଠିଆ ହୋ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁ ଇଷ୍ଟ କଲେଜ ଅଛି, ଇଷ୍ଟ ଛାତ୍ରାବାସ, ପୂର୍ବ ଛାତ୍ରାବାସ ତାକୁ କୁହାଯାଏ, ତାର ସମ୍ପାଦକ ହେବା ପାଇଁ। ଏବଂ ସେମାନେ ମୋତେ ବହୁ ଭୋଟ ଦେଇକି ନିର୍ବାଚିତ କରିଥିଲେ। ତେଣୁ କଲେଜ କ୍ୟାରିୟରରେ ସାହିତ୍ୟରେ ମୋର ଗୋଟିଏ, ଯାହାକୁ ଆଜିକାଲି କହୁଛନ୍ତି ଦବଦବା, ସେଇଟା ଦବଦବା ନୁହେଁ, ମୁଁ ନମ୍ରତାର ସହିତ କହିବି।
ତ ଆପଣ କହିବାକୁ ଚାହାନ୍ତି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା ଆପଣ ସାହିତ୍ୟକୁ ନେଇକି।
ପରିଚୟ ଅଛି। ତେଣୁ ମୋର ଗୋଟେ ମୌଳିକ ଧାରଣା ଚାଲି ଆସିଥିଲା ସାହିତ୍ୟ କ'ଣ, ସେଠିକାର ପ୍ରଫେସରମାନଙ୍କର କଥା ଚଳଣି, ତାଙ୍କର ଭାଷା, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ପ୍ରକାର ପ୍ରେରଣା ସେ ଏମିତି କରିଥିଲା ଯେ ଆପଣ ଆଶ୍ଚର୍ଯ୍ୟ ହେବେ, 1969-70 ମସିହାରେ ମୋର ପ୍ରକାଶିତ ହୋଇଥିଲା ସେ ଯେଉଁ ଜାଗରଣ, ମୁଁ ତାର ସମ୍ପାଦକ ଥିଲି।
ଏଇ 4-5 ବର୍ଷ ତଳେ ସେ ଜାଗରଣରେ କାଳନ୍ଦୀ ପାଣିଗ୍ରାହୀ ଠାରୁ ମୁଁ ଗୋଟିଏ ବାର୍ତ୍ତା ଆଣିଥିଲି। ମୁଁ ଭାବିଥିଲି ଗୋଟେ ସାଧାରଣ ବାର୍ତ୍ତାଟି ସେ କ'ଣ ଲେଖିଦେବେ ଗଦ୍ୟରେ। ସେ କବିତାରେ ଯେଉଁ ବାର୍ତ୍ତା ଲେଖିଥିଲେ, ମୋତେ ଏତେ ଭଲ ଲାଗିଥିଲା, ମୁଁ ସେଇ ବାର୍ତ୍ତାଟିକି ସାଧାରଣତଃ ଦେଇଦେଲି ଫେସବୁକ୍ରେ। ସେ ପିଲାମାନେ ପଢ଼ି ମୋତେ ସ୍ୱତନ୍ତ୍ର ଭାବରେ ଡାକି 3-4 ବର୍ଷ ତଳେ ଗୋଟେ ମାନପତ୍ର ଦେଲେ ତାଙ୍କର ଆନୁଆଲ୍ ଫଙ୍କସନ୍ରେ ଏବଂ ମୋତେ ମଧ୍ୟ ସମ୍ବର୍ଦ୍ଧିତ କଲେ।
ଆଜ୍ଞା, ଶ୍ରୀଯୁକ୍ତ ବ୍ରହ୍ମା, ଦେଖାଯାଏ ଆପଣ ଶିକ୍ଷା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା, ଶିଶୁ ସାହିତ୍ୟ ଏ ସବୁକୁ ନେଇକି ଆପଣଙ୍କର ଗୋଟେ ଲମ୍ବା ଯାତ୍ରା ଅଛି। କିନ୍ତୁ ଆମେ ଦେଖୁଛୁ ଶିଶୁ ସାହିତ୍ୟରେ ମଧ୍ୟ ଅନେକ ଆପଣଙ୍କର ପାଣ୍ଡିତ୍ୟ ଅଛି, ଅନେକ ପ୍ରକାଶନ ଅଛି, ଶିଶୁମାନଙ୍କ ପାଇଁ ଅନେକ ଛୋଟ ଛୋଟ କବିତା, ଗଳ୍ପ, ଉପନ୍ୟାସ ମଧ୍ୟ ପ୍ରକାଶ କରିଛନ୍ତି। ଏ ଶିଶୁ ସାହିତ୍ୟ ଆପଣଙ୍କୁ କେମିତି ଆକର୍ଷିତ କଲା?
ଆପଣ ଶୁଣନ୍ତୁ ବିରଞ୍ଚି ବାବୁ, ପ୍ରକୃତ ସାହିତ୍ୟ ହେଉଛି ଶିଶୁ ସାହିତ୍ୟ। ଶିଶୁ ସାହିତ୍ୟର ବୀଜ ମଧ୍ୟରୁ ଏ ବଡ଼ ବଡ଼ ସାହିତ୍ୟର ସୃଷ୍ଟି ହେଇଛି। ଏବଂ ଶିଶୁକୁ ଅଧ୍ୟୟନ କରିବା, ଶିଶୁକୁ ଜାଣିବା ଏବଂ ଶିଶୁକୁ ଅନ୍ୟମାନଙ୍କୁ ଜଣାଇବା, ତାର ମନସ୍ତତ୍ଵ ଉପରେ ଗୋଟେ ସାହିତ୍ୟ ଲେଖିବା ଏତେ ସହଜ କଥା ନୁହେଁ। ତେଣୁ ମୋର ମନ ଭିତରେ ଗୋଟେ ଅନ୍ତଃପ୍ରେରଣା ଆସିଲା ଯେ ଯଦି ମୁଁ ଶିଶୁମାନଙ୍କ ପାଇଁ କିଛି କରିପାରିଲି, କିଛି ଲେଖିପାରିଲି, ହୁଏତ ତାହା ଖାଲି ଶିଶୁମାନଙ୍କୁ ଆନନ୍ଦିତ କରିବ ନାହିଁ, ବଡ଼ମାନଙ୍କୁ ମଧ୍ୟ ଆନନ୍ଦିତ କରିବ। ଆପଣ ମାର୍ଶାଲ ବୋଲି ଜଣେ ରହିଛନ୍ତି ଗ୍ରେଟ୍ ବ୍ରିଟେନର ମାନେ ଶିକ୍ଷାବିତ୍, ସେ ଗୋଟେ ଜାଗାରେ ଶିଶୁ ସାହିତ୍ୟର ସଂଜ୍ଞା ଲେଖିଛନ୍ତି। ଶିଶୁ ସାହିତ୍ୟ ହେଉଛି ସେଇ ସାହିତ୍ୟ ଯାହାକୁ ପିଲାମାନେ ତାକୁ ଉପଭୋଗ କରନ୍ତି, ତାକୁ ପଢ଼ନ୍ତି, ତା ସହିତ ବଡ଼ମାନେ ବି ପଢ଼ନ୍ତି। ତେଣୁ ବଡ଼ମାନଙ୍କ ସାହିତ୍ୟ ଆଜ୍ଞା ଲେଖିବା ଭାରି ସହଜ, କିନ୍ତୁ ଶିଶୁମାନଙ୍କ ସାହିତ୍ୟ ଲେଖିବା କଷ୍ଟକର ବେପାର। ତେଣୁ ଆପଣମାନେ ଦେଖିବେ ଆଶାପୂର୍ଣ୍ଣ ଦେବୀ, ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର, ଏମାନେ ବଡ଼ମାନଙ୍କ ପାଇଁ ପ୍ରଚୁର ସାହିତ୍ୟ ସୃଷ୍ଟି କଲା ପରେ ଶିଶୁମାନଙ୍କ ଅନ୍ତର୍ଦୃଷ୍ଟିକି ଭିତରେ ଶିଶୁମାନଙ୍କୁ ନେଇ ମଧ୍ୟ ଅନେକ ସୁନ୍ଦର ଭାବରେ କାବ୍ୟ, କବିତା।
ଶ୍ରୀଯୁକ୍ତ ବ୍ରହ୍ମା, ଶିଶୁ ସାହିତ୍ୟରେ ଆପଣ ଅନେକ ସଫଳ ସୃଷ୍ଟି ଆମ ଓଡ଼ିଶାର ସାହିତ୍ୟକୁ ଦେଇଛନ୍ତି। ତା ଭିତରେ ଏମିତି କେଉଁ ଗୋଟେ ଶିଶୁ ସାହିତ୍ୟ ଯାହା ଆପଣଙ୍କୁ ବେଶ ଭାବରେ ପ୍ରଭାବିତ କରିଛି ଏବଂ ତାର ଯଦି କିଛି ପଙ୍କ୍ତି ବା କିଛି କବିତା ଆପଣଙ୍କ ସ୍ମୃତିପଟରେ ଥାଏ, ତାହେଲେ ଆମ ଦର୍ଶକମାନଙ୍କୁ କହିବେ।
ଶିଶୁ ସାହିତ୍ୟରେ ମୋତେ କବିତା ଭାରି ଭଲ ଲାଗେ। କବିତାରେ ଅଳ୍ପରେ ଆପଣ ବହୁତ କଥା, ବହୁତ ଭାବ ସେଠି ପରିପ୍ରକାଶ କରିଦେବେ। ଆପଣଙ୍କୁ ମୁଁ ସବୁବେଳେ ଅନେକ ସମୟରେ ଚିନ୍ତା କରେ, ଗୋଟେ ଛୋଟିଆ ପିଲାଟି ଆସିଲା, କେମିତି ସଂଗ୍ରହ କରେ ଜଣେ ଲେଖକ ଯେ ଗୋଟେ ଛୋଟିଆ ପିଲାଟି ଆସିଲା, ସେ ଗୋଟେ ଗୀତଟି ଗାଇଲା। ସେଇ ଗୀତରୁ ମୁଁ ଦେଖିଲି ଯଦି ଗୋଟେ ବିରାଟ ଧାରା ମୁଁ ନେଇଯିବି, ତାହେଲେ ସୁନ୍ଦର କବିତାଟିଏ ହେଇଯିବ। ସେଇ କବିତାଟି ସାଧାରଣତଃ ମୋର ମନେ ପଡ଼େ ଅନେକ ସମୟରେ। ବେଲୁନ ବାଲା ବେଲୁନ ବାଲା, କିଏ ସେ କାହାକୁ କ'ଣ ଦେଲା, ମୋ ଭାଇ ମୋତେ କାଗଜ ଦେଲା, ହାତରେ ମୋର କଲମ ଥିଲା। ବେଲୁନ ବାଲା ବେଲୁନ ବାଲା, କାଗଜ କଲମେ କ'ଣ କଲି, କାଗଜରେ ଉଡ଼ା ଜାହାଜ କଲି, କଲମେ ମୋ ଦେଶ ନାମ ଲେଖିଲି, ଜାହାଜକୁ ମୋର ଉଡ଼େଇ ଦେଲି, ଜାହାଜ ମୋ ଗଲା ଉଡ଼ି, ସାରା ରାଇଜର ପିଲା ଖୁସି ହେଲେ ମୋ ଦେଶର ନାମ ପଡ଼ି। ଆପଣମାନେ ଏଇଠି ଦେଖନ୍ତୁ, ଆପଣ ପୂର୍ବରୁ ଗୋଟିଏ ବିରଞ୍ଚି ସୁନ୍ଦର ପ୍ରଶ୍ନଟିଏ ପଚାରିଥିଲେ, କାହିଁକି ଶିଶୁ ସାହିତ୍ୟ? ଆପଣ ଦେଖନ୍ତୁ ଏଇ ଜାଗାରେ କ'ଣ ରହିଲା, ଗୋଟିଏ ପିଲାଟି ଜାହାଜ ଜାଣିଲା, ନିଜର ଦେଶର କଥା ଜାଣିଲା ଏବଂ ଶେଷରେ ଜାତୀୟ ଭାବ ତା ମନ ଭିତରେ ଆସିଲା। ସାରା ରାଇଜରେ ପିଲା ଯେଉଁ ପଢ଼ିଲେ, ସେଠି ଆସିଲା ଗୋଟେ ଆନ୍ତର୍ଜାତିକ ବୁଝାମଣାର ଜିନିଷ ସେଠି ସୃଷ୍ଟି କଲା। ଆମେ ଯାହାକୁ ଏଜୁକେସନ୍ କହୁ, ଏଜୁକେସନ୍ ଫର୍ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ। ପ୍ରଥମଟା ନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ, ସେଇଟା ହେଲା ଇଣ୍ଟରନ୍ୟାସନାଲ୍।
ତାପରେ
ତେଣୁ ଶିଶୁ ସାହିତ୍ୟରେ ତାକୁ ଲେଖିବା ଭାରି କଷ୍ଟକର ବେପାର, ଯେଉଁଟାକି ଅନ୍ୟମାନେ ଭାବନ୍ତି ଶିଶୁ ସାହିତ୍ୟଟା ଅତି ସରଳ, ସେ କଥା ନୁହେଁ, ଅତି କଷ୍ଟକର ବେପାର ଶିଶୁ।
ବ୍ରହ୍ମା, ଯେତେବେଳେ ଶିଶୁ ସାହିତ୍ୟ ଲେଖାଯାଏ, ଶୁଣାଯାଏ ଯେ ସାହିତ୍ୟିକକୁ ଶିଶୁ ହେବାକୁ ପଡ଼େ, ମନସ୍ତତ୍ଵ ତାର ଗୋଟେ ଛୋଟ ପିଲା ହେବାକୁ ପଡ଼େ, ମନେ ମନେ ସେ ତାର ଶୈଶବକୁ ମନେ ପକେଇକି ଲେଖେ। ସେ ତ ବ୍ରହ୍ମାଙ୍କର ଏଇ କଥା ଆସେ ମନକୁ?
ନାଇଁ ନାଇଁ ନାଇଁ, ଏକଦମ ନିରାଟ ସତ କଥା, ଯେଉଁଟାକି ଆପଣ ଶିଶୁର ସ୍ତରକୁ ଯିବେ, ସେଥିପାଇଁ ଶିଶୁରକୁ ବୁଝିବା ଦରକାର, ତାର ବୟସକୁ ବୁଝିବା ଦରକାର, ତା ଅଭିରୁଚିକୁ ବୁଝିବା ଦରକାର, ତାର ଆଗ୍ରହକୁ ବୁଝିବା ଦରକାର। ତାହେଲେ ଆପଣ ସେଇ ସ୍ତରକୁ ଆପଣଙ୍କୁ ଯିବାକୁ ଭଲ ସାହିତ୍ୟ ହେବ।
ଗଲେ ଯାଇକି ଭଲ ସାହିତ୍ୟ
ତେଣୁ ମୋ କ୍ଷେତ୍ରରେ ଆପଣ ଦେଖନ୍ତୁ, ମୁଁ ଶିଶୁ ସାହିତ୍ୟ ଲେଖିଲା ବେଳେ ଅନ୍ୟ କୌଣସି ସାହିତ୍ୟ ବିଷୟରେ ମୁଁ ଚିନ୍ତା କରେ ନା। ଯଦି ବଡ଼ମାନଙ୍କ ପାଇଁ ସାହିତ୍ୟ ଲେଖୁଛି, ସେଇ ସମୟରେ ଯଦି ମୋତେ କିଏ ଶିଶୁର ଗୋଟେ କବିତା ଲେଖିବା ପାଇଁ କହିଲା, ମୁଁ ସେ ଭାଷାକୁ ଖସିବା ପାଇଁ ମୋତେ କିଛି ଦିନ ପୁଣି ଫେରିକିରି ତା ପାଇଁ କିଛି କଳା କୌଶଳ ଦେଇକିରି ଧ୍ୟାନ ଦେବାକୁ ପଡ଼ିବ ବା ତପସ୍ୟା କରିବାକୁ ପଡ଼ିବ।
ଆଚ୍ଛା, ସେ ତ ବ୍ରହ୍ମା, ଦେଖାଯାଏ ଶିଶୁ ସାହିତ୍ୟ, ଗଳ୍ପ, ଉପନ୍ୟାସ, ଭ୍ରମଣ କାହାଣୀ, ଆଧ୍ୟାତ୍ମିକ ପୁସ୍ତକ ଏବଂ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନକୁ ନେଇକି ମଧ୍ୟ ଆପଣ ଅନେକ ଲେଖା ଲେଖିଛନ୍ତି। ତ ଇଏ ସବୁ ପରେ ମଧ୍ୟ ଆପଣ ଶିକ୍ଷା, ବିଶେଷ କରିକି ଛାତ୍ରଛାତ୍ରୀମାନଙ୍କର ପାଠ୍ୟପୁସ୍ତକ ସମ୍ପର୍କିତ ମଧ୍ୟ ଅନେକ ଲେଖା ଲେଖିଛନ୍ତି। ଏଇ ପାଠ୍ୟପୁସ୍ତକ ଲେଖା ସମ୍ପର୍କରେ କ'ଣ କହିବେ?
ପାଠ୍ୟପୁସ୍ତକ ଆପଣ ଦେଖନ୍ତୁ, ଅନ୍ୟକୁ ପଢ଼ାଯାଉଛି। ଯେତେବେଳେ ଅନ୍ୟକୁ ଜଣେ ଶିକ୍ଷକ ପଢ଼ାଉଛନ୍ତି, ସେତେବେଳେ ତା ଭିତରେ କେତେ ଗୁଡ଼ିଏ ଗୁଣ ସୃଷ୍ଟି କରିବା, ଆଭିମୁଖ୍ୟ ସୃଷ୍ଟି କରିବା, ତାର ହେଉଛି ପାଠ୍ୟପୁସ୍ତକର ହେଉଛି ଲକ୍ଷ୍ୟ। ତେଣୁ ଯେତେବେଳେ ମୁଁ ଶ୍ରେଣୀଗୃହ ଭିତରେ ପାଠ ପଢ଼ାଏ, ସାଧାରଣତଃ ମୁଁ ଦେଖିଛି, ମାନେ ଆପଣ ତ ପରିଚୟ ଦେଇଛନ୍ତି, B.Ed college, M.Ed college, ବିଭିନ୍ନ ଜାଗାରେ ମୁଁ ଥିଲି। ମୁଁ ସେଠି ଦର୍ଶନ ପଢ଼ାଏ, ଯେଉଁଟାକି ଶିକ୍ଷା ଦର୍ଶନ କୁହାଯାଏ। ଶିକ୍ଷା ଦର୍ଶନ ପଢ଼ିଲା ବେଳେ ମୁଁ ଦର୍ଶନର ଯେଉଁ ଯେଉଁ ତତ୍ତ୍ୱ ଆସେ, ସେ ତତ୍ତ୍ୱ ସହିତ ସାହିତ୍ୟର କି ପ୍ରକାର ସମ୍ପର୍କ ଅଛି, ତାକୁ ନେଇକରି ସେଠି ଉପସ୍ଥାପିତ କରେ।
ତାକୁ ଉପସ୍ଥାପନ
ଉଦାହରଣ ସ୍ୱରୂପ ଯେ ଗୋଟେ ମୁଁ ଉଦାହରଣ ଦେଉଛି। ଥରେ ମୁଁ ପଢ଼ାଇଲା ବେଳେ ସ୍ୱତନ୍ତ୍ର ଭାବେ ଗୋଟେ ଚାଲି ଆସିଲା ମନ ଭିତରେ। ମୁଁ କହିଲି, ନାଇଁ, ଏଇ ତତ୍ତ୍ୱଟାକୁ ମୁଁ ଯଦି ପିଲାଙ୍କ ଆଗରେ ଦେବି ସାହିତ୍ୟର, ତାହେଲେ ଏଇ ଯେଉଁ ତତ୍ତ୍ୱଟି ରହିଛି, ଦାର୍ଶନିକ ତତ୍ତ୍ୱ ଶିକ୍ଷାର, ତା ପିଲାମାନେ ସହଜରେ ବୁଝିବେ। ତେଣୁ ସେଇଠି ମୁଁ କହିଲି ଯେ ଯଦି ସହରର ସବୁ ତାର ଛିଡ଼ିଯାଏ, ଫିକା ପଡ଼େ ପ୍ରେମିକାର ମୁହଁ, ତାହେଲେ ଚାଲିଯିବ ସବୁ ଦୁଃଖ, ଦୁଃଖ ମୋର ଏକାନ୍ତ ନିଜର। ଏଇ ପ୍ରକାରର ଗୋଟିଏ ଲେଖା ଆମେ ରେଭେନ୍ସାରେ ପଢ଼ିଲା ବେଳେ କବି ସୌଭାଗ୍ୟ କୁମାର ମିଶ୍ରଙ୍କର ଥିଲା। ଯେତେବେଳେ ସେ କ୍ଲାସ୍ଟି ସରିଗଲା, ସେ ଗୋଟିଏ ପିଲା ଆସିକରି, ସେ ପରବର୍ତ୍ତୀ ସମୟରେ ଆପଣ ସାହିତ୍ୟ ଏକାଡେମୀର ସେକ୍ରେଟାରୀ ଯେତେବେଳେ ଅଶ୍ୱିନୀ ମିଶ୍ର ବୋଲିକିରି, ଆପଣ ତାଙ୍କ ନାଁ ଜାଣିଥିବେ, ସେ ଆସି ମୋତେ କହିଲେ, ସାର୍, ଆପଣ ଏ ସ୍ତରକୁ କେମିତି ଚାଲି ଆସିଲେ? ଆମେ ସାଧାରଣ ଜାଣିଛୁ ଯେ କଲେଜର ଅଧ୍ୟାପକମାନେ କେବଳ ସେ ବହି ଭିତରେ ଥାଆନ୍ତି, କିନ୍ତୁ ବହି ବାହାର ଦୁନିଆକୁ ଆପଣ କେମିତି ଏମିତି ଭାବରେ ଲକ୍ଷ୍ୟ କରିଛନ୍ତି, ଯେତେବେଳେ ଯେଉଁଠି ଆସୁଛି ସେଇ ପ୍ରକାରର ଆପଣ ତତ୍ତ୍ୱ ଦେଇଛନ୍ତି। ଆପଣ ଉଦାହରଣ ଆଉ ଗୋଟେ ଦେଉଛି। ଆମେ ଗେଷ୍ଟ କହୁଛୁ। ଆଜି ଆପଣଙ୍କ ପାଖକୁ ମୁଁ ଆସିଲି, ଆପଣ କ'ଣ କଲେ? ଆତିଥ୍ୟ ଦୃଷ୍ଟିକୋଣରୁ ମୋତେ କହିଲେ, ସାର୍, ଲିଚି ଗୋଟିଏ ମୁଁ ମନା କରୁଥିଲି, ମୁଁ ପିଇଲି। ତାହେଲେ ଅତିଥି କାହାକୁ କୁହାଯିବ? ଯିଏ ତିଥିରେ ଆସେ ନାହିଁ ସିଏ ଅତିଥି ଅନେକ ସମୟରେ। ତେଣୁ ସେଇ ଯେଉଁ ଜିନିଷଟି ଏଠି ଷ୍ଟୁଡ଼ିଓ ଭିତରେ ଆପଣ ସେଇଟାକୁ ଦେଖେଇଲେ, ପ୍ରଦର୍ଶିତ କଲେ, ଆମ ଘରକୁ ଯାଇକରି ଯେତେବେଳେ ଆପଣ ପହଞ୍ଚିଲେ କି ଅନ୍ୟମାନେ କିଏ ପହଞ୍ଚିଲେ, ନିଶ୍ଚିତ ଭାବରେ ଆପଣ ପାଣି ଟିକେ ଦେବେ, ପାଣି ଟିକେ ଦେଇକରି ପିଅନ୍ତୁ, ଯାଆନ୍ତୁ ବା ଇଏର ଯେତେ ମଧୁର କଥା ଟିକେ କଲେ। ତେଣୁ ଶିକ୍ଷା ହେଉଛି ଗୋଟିଏ ବିରାଟ ତତ୍ତ୍ୱ। ସେଥିରେ ରହିଛି ଦର୍ଶନ ରହିଛି, ସେଠି ମନସ୍ତତ୍ଵ ରହିଛି, ଶିକ୍ଷା ପରିଚାଳନା ରହିଛି, ଶିକ୍ଷା ପରିଦର୍ଶନ ରହିଛି ଏବଂ ଅନ୍ୟକୁ ଅଧ୍ୟୟନ କରିବାର ସ୍ଥିତି ରହିଛି। ତେଣୁ ଆପଣମାନେ ଦେଖିବେ ଆଧୁନିକ ଯୁଗରେ ଏଇଠି ଶିଶୁ ସାହିତ୍ୟ, ଏଇ କଥାଟି ବଡ଼ମାନଙ୍କ ସାହିତ୍ୟ, ଏଇଟା ହେଉଛି ଶିକ୍ଷକମାନଙ୍କର ସାହିତ୍ୟ ବା ଶିକ୍ଷକମାନଙ୍କର ପାଠ, ସେମିତି କିଛି ନାହିଁ। ସମସ୍ତ ଜ୍ଞାନ କ'ଣ ହେଇଛି? ଏକୀଭୂତ ହେଇଯାଇଛି। ଯାହାଟାକୁ ଆମର କୁହାଯାଏ ହୋଲିଷ୍ଟିକ୍ ଭାବରେ ଜ୍ଞାନର ପରିପ୍ରକାଶ ହେଉଛି। ତେଣୁ ଆପଣ ସାର୍ବାଙ୍ଗୀନ ଦୃଷ୍ଟିକୋଣରୁ ଜ୍ଞାନକୁ ବିଚାର କରାଯାଏ। ଯଦିଓ ଏସବୁ ଯେଉଁ ଆପଣ କହୁଛନ୍ତି, ଏସବୁ ଗୋଟିଏ ଗୋଟିଏ କ୍ଷୁଦ୍ର ବିଭାଜନ।
ନିଶ୍ଚିତ ଭାବରେ ସେ ତ ବ୍ରହ୍ମା, ଆପଣଙ୍କର ସାହିତ୍ୟ କୃତି ତ ଏତେ ବ୍ୟାପକ ଯେ ତାକୁ ଚର୍ଚ୍ଚା କଲେ ତ ସମୟ ଅଣ୍ଟିବନି। କିନ୍ତୁ ବେଳେବେଳେ କଥା ଆସେ ଯେ ଶ୍ରୀଯୁକ୍ତ ବ୍ରହ୍ମାଙ୍କର ଏ ସାହିତ୍ୟ ପାଇଁ ଯେତେବେଳେ ଶବ୍ଦ ସବୁ ଖୋଜା ପଡ଼େ, ଆମ ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁ ଘଟଣା ଘଟୁଛି, ଯେଉଁ ମଣିଷମାନଙ୍କୁ ଆମେ ଦେଖୁଛେ, ସେଇ ମଣିଷମାନଙ୍କୁ ଆପଣ ଶବ୍ଦ ଆଉ ଚରିତ୍ରମାନଙ୍କୁ ନେଇକି ସାହିତ୍ୟ ରଚନା କରନ୍ତି। ଏ ପ୍ରସଙ୍ଗରେ ଆଗକୁ ଆଲୋଚନା ଜାରି ରହିବ। ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମର ସାହିତ୍ୟ ସଫଳ ଆଜିର ଅତିଥି ଅଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା, ଯାହାଙ୍କ ସମ୍ପର୍କରେ ଯେତେ କହିଲେ ମଧ୍ୟ କମ୍ ହେବ। ସୁତ ବ୍ରହ୍ମା, ଯେତେବେଳେ ଆପଣ ସାହିତ୍ୟ ରଚନା କରନ୍ତି, ଶିଶୁ ସାହିତ୍ୟ ହେଉ, ଆଧ୍ୟାତ୍ମିକ ସାହିତ୍ୟ ହେଉ, ବେସିକାଲି ଆପଣଙ୍କର ଏଇ ସାହିତ୍ୟରେ କେଉଁ ଜିନିଷଟା ବେଶୀ ପ୍ରତିଫଳିତ ହୁଏ? ଆମ ପାରିପାର୍ଶ୍ୱିକରେ ଘଟୁଥିବା ଘଟଣା, ନା ମନ ଭିତରେ ଗୁଞ୍ଜରିତ ହେଉଥିବା ପ୍ରଶ୍ନ, ନା ଆପଣଙ୍କର ଆଖି ସାମ୍ନାରେ ଘଟୁଥିବା ବା ଆଖି ବାହାରେ ଘଟୁଥିବା ଏମିତି କିଛି ଘଟଣାକୁ ଆପଣ କାଳ୍ପନିକ ରୂପ ଦିଅନ୍ତି? କେଉଁଟା ହିଁ ବେଶୀ ଆପଣଙ୍କର ସାହିତ୍ୟରେ?
ମୁଁ ବାସ୍ତବ ରୂପ ଦିଏ।
କାଳ୍ପନିକ ରୂପ ନୁହେଁ, ମୁଁ ବାସ୍ତବ ରୂପ ଦିଏ। ଆପଣ ରବି ଠାକୁରଙ୍କର ଯେତେବେଳେ ସମସ୍ତ କବିତା ଆପଣ ପଢ଼ିବେ, ତାଙ୍କ ଲେଖା ପଢ଼ିବେ, ତା ଭିତରେ ଅତି ବାସ୍ତବତା ରହିଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଯେ ମୋର ଗୋଟେ ବହିଟି ଅଛି, ଅନ୍ଧ ଗୋଳି ବୋଲି ଗପ ବହି। ସେ ଗପ କହିକି ଲୋକମାନଙ୍କ ପାଖରୁ ମୁଁ ଯାହା ପାଇଛି, ସେମାନେ ଯେଉଁ ମୋତେ ପ୍ରତ୍ୟର୍ପଣ କରୁଛନ୍ତି ବା ଯାହାକୁ ଆମେ ଇଂରାଜୀରେ ଫିଡ଼ବ୍ୟାକ୍ କହୁ, ସେଥିରେ କହୁଛନ୍ତି 3 ଥର 4 ଥର ସେ ଗପ ପଢ଼ିଛି। ଆପଣ ଗୋଟେ ବୁଢ଼ା ବାବୁ ବୋଲି ଗୋଟେ ଗପ ମୁଁ କହୁଛି, ଅତି ସଂକ୍ଷିପ୍ତରେ କହିବି। ଜଣେ ଭଦ୍ର ବ୍ୟକ୍ତି, ତାଙ୍କର ଘରେ ବୋହୂଟିକି ଜାତକ ଦେଖିକିରି ଅଣେଇଲେ ଏବଂ ଶେଷରେ ତାଙ୍କର ସ୍ତ୍ରୀ କଥାରେ ପଡ଼ିକିରି ତାଙ୍କୁ ସେ ଘରୁ ବାହାର କରିଦେଲେ। ତାପରେ କିଛି ଦିନ ପରେ ଗୋଟେ ଡାଇଭର୍ସ କେସ୍ କଲେ। ମୁଁ ଭଲ ଭାବରେ ବୁଝିଲି ସେ ଝିଅଟି ସବୁଠାରୁ ଭଲ, କେବଳ ଏମାନଙ୍କର ଗୋଟେ ଲୋଭ ରହିଛି, ଯେଉଁଟାକି ସାମାଜିକ କଳଙ୍କ। ତାପରେ ଅନେକ ଦିନ ପରେ ମୁଁ ତାଙ୍କୁ ପଚାରିଲି ସେ କେସ୍ କ'ଣ ହେଲା। ମର୍ଣ୍ଣିଂ ୱାକ୍ରେ ସାଧାରଣତଃ ମୋର ଦେଖାନ୍ତି ପ୍ରାତଃ ଭ୍ରମଣରେ। କହିଲେ ନାଇଁ ନାଇଁ, ସେ କେସ୍ଟା ତା ବାଟରେ ଚାଲିଛି, ଏଇ ଫାଇନାଲାଇଜ୍ ହେଇଯିବ। ସେ ବହୁତ ବିଦା ହେଇକରି ଯିବା। କିଛି ଦିନ ପରେ ମୁଁ ଦେଖିଲା ବେଳକୁ ତାଙ୍କୁ ଥରେ ପଚାରିଲି, ତାଙ୍କର ଯେଉଁ ଅଫିସରେ ସେ ଆଗରୁ କାମ କରୁଥିଲେ, ରିଟାୟାର୍ଡ଼ କରିଛନ୍ତି, ସେ ଅଫିସରେ ଜଣେ କର୍ମଚାରୀ ଆସିକି କହିଲେ ନାଇଁ ଏଗୁଡ଼ା ସବୁ ମିଛ କଥା ଗୁଡ଼ାକ। ଇଏର ନେଇକରି ମୋତେ କାହିଁକି ବାଧିଲା, ସେ ମୋତେ କହିଲେ ଯେ ତାଙ୍କର ଦ୍ୱିତୀୟ ନାତିଟି ହେଇଛି, ସେ ଦ୍ୱିତୀୟ ନାତି ଯିଏ ଗୋଟେ ଓକିଲ ସହିତ ସେ ବୋହୂର ସମ୍ପର୍କ ଅଛି। ଆପଣ ଦେଖନ୍ତୁ କେଉଁ ଯାକେ ଯାଉଛି। ମୁଁ ସେଇଠି ଗୋଟେ ଟିପ୍ପଣୀ ଦେଲି ଯେ ସମାଜରେ ଯେତେବେଳେ ଗୋଟିଏ ଅସହାୟ ମହିଳାକୁ ଆଇନ ଦୃଷ୍ଟିକୋଣରୁ ଜଣେ ସହାୟତା ଦେବା ପାଇଁ ଜଣେ ଚାଲି ଆସିଛନ୍ତି, ତାଙ୍କ ନାଁ ବି କଳଙ୍କ ଲେପା ଦେଉଛନ୍ତି।
କଳଙ୍କ ବୋଳି ଦିଆଯାଉଛି।
ସେ ଗପ ତ ବିରାଟ, ମୁଁ ଖାଲି ଆଉ ଦୁଇ ଚାରି ଧାଡ଼ିରେ ଆପଣ ସାରିବି। ଯେତେବେଳେ ସେ ଜଜମେଣ୍ଟ ହେଇଯାଇଛି, ତାପରେ ମୋର ଥରେ ଦେଖା ହେଇଥିଲା, ମୁଁ ପଚାରିଥିଲି। ସିଏ କହିଲେ କ'ଣ କରିବି କି, ସେ ପୁଅଟା ବିଗିଡ଼େଇ ଦେଲା। ଆଉ ଯେତେବେଳେ ତା ଜଜ୍ ପଚାରିଲେ ପିଲାମାନଙ୍କୁ ଏମାନଙ୍କୁ ନେବେ, ସେତେବେଳେ ସେ କହିଲା ହଁ ମୋ ପିଲା ଛୁଆଙ୍କୁ ମୁଁ ନେବିନି କାହିଁକି। ମୁଁ ତାଙ୍କୁ କହିଲି ଦେଖନ୍ତୁ, ଆପଣଙ୍କ ବୋହୂର ଚରିତ୍ର ସବୁଠାରୁ ଭଲ। କହିଲେ ଆପଣ କହୁଛନ୍ତି? ମୁଁ କହିଲି ମୁଁ କହୁନି, ସମସ୍ତଙ୍କୁ ମୁଁ ପଚାରିଛି, ସମସ୍ତେ କହିଛନ୍ତି, ମୁଁ ଆପଣଙ୍କୁ ସେ କଥା କହିନି। ଆପଣଙ୍କୁ ଥରେ କହିଥିଲି ସେ ନ୍ୟାୟ ହିଁ ସେ ଆପଣ ନ୍ୟାୟ ପାଇବେ, ଆପଣ ନ୍ୟାୟ ପାଇଚିନି, ଆଉ ଆପଣଙ୍କ ବୋହୂ ଭଳି ଆଉ ବୋହୂଟିଏ ନାହିଁ।
ଆଚ୍ଛା, ୟାକୁ ନେଇକି ଗଳ୍ପ ରଚନା
ଆପଣ ହଁ ହଁ, ସେଥିରେ ଗଳ୍ପ ଏବଂ ଶେଷରେ ଏଣ୍ଡ କେମିତି ହେଇଛି ଯେ ଆପଣ ଦେଖନ୍ତୁ, ସେ ହସିଲେ ଏବଂ ହସିକିରି କହିଲେ ବ୍ରହ୍ମା ବାବୁ ସମସ୍ତେ ସେଇଆ କୁହନ୍ତୁ। ଆପଣ ଦେଖିଲେ ଏଠି ଗୋଟେ ସମାଜକୁ ଅନୁଧ୍ୟାନ ରହିଲା, ସମାଜକୁ ବାର୍ତ୍ତା ରହିଲା। ଜଣେ ଲେଖକ ପ୍ରତି ଧାଡ଼ିରେ ପ୍ରତି ଶବ୍ଦରେ ଏତେ ଏତେ ବାର୍ତ୍ତା ଦେଉଛି ଯେ ସେଇଥିପାଇଁ ଅନେକ ଲୋକ କୁହନ୍ତି ତୁମେ ଏଥିରୁ କ'ଣ ପିଲା ଶିଖିଲ, ଆର କ'ଣ ନୈତିକତା ଅଛି। ଆକୁ ଶିକ୍ଷାବିତମାନେ ମନା କରନ୍ତି। ସେମାନେ କୁହନ୍ତି don't moralise the children. ଆମେ କାହାକୁ ଯଦି ଗୋଟେ ନିଜର ଇଚ୍ଛା ଅନୁସାରେ ଆମେ ତାଙ୍କ ଉପରେ ଲଦିଦେବା, ତାହେଲେ ସେଠି ଆମେ ଗୋଟେ ନୈତିକତାର ଆବରଣ ଦେଇକରି ତାଙ୍କର ବିକାଶକୁ ପ୍ରତିରୋଧ କରୁଛେ।
ଆଚ୍ଛା, ଅଚ୍ୟୁତ ବ୍ରହ୍ମା, ଦେଖାଯାଏ ଆପଣଙ୍କର ସମସ୍ତ ସାହିତ୍ୟ ଯାହା ଆମେ ଦେଖୁଛେ, ଆଧ୍ୟାତ୍ମିକ ପୁସ୍ତକ ମଧ୍ୟ ଅନେକ ରଚନା କରିଛନ୍ତି, ଅନେକ ଭ୍ରମଣ କାହାଣୀ ରଚନା କରିଛନ୍ତି ଏବଂ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀକୁ ନେଇକି ମଧ୍ୟ ରଚନା କରିଛନ୍ତି। ଏ ସମ୍ପର୍କରେ କ'ଣ କହିବେ?
ଭ୍ରମଣ କାହାଣୀ ମୁଁ ପ୍ରାୟ 84 ମସିହାରେ ବିଲାତ ଯାଇଥିଲି। ସେଠି ବିଭିନ୍ନ ଦୃଶ୍ୟ ଦେଖିଥିଲି। ଆପଣ ତ ରାମକୃଷ୍ଣ ନନ୍ଦକୁ ଜାଣନ୍ତି, ସଂସାରର ଯିଏ ସମ୍ପାଦକ ଥିଲେ ଆମର ବରେଣ୍ୟ ଶିଶୁ ସାହିତ୍ୟ, ସିଏ ମୋତେ କହିଥିଲେ ଗୋଟେ ଗପଟିଏ ଗୋଟେ ଦେଖିକିରି ଆପଣ କରିବେ ସେଠିକା ପରିସ୍ଥିତି। ଆପଣ ଦେଖିବେ ଗୋଟେ ସାର୍ ଜନଙ୍କ ପ୍ରିୟ ସାଥୀ ଡିକ୍ ଚତୁର୍ଥ ଶ୍ରେଣୀ ପାଠ୍ୟପୁସ୍ତକରେ 20-25 ବର୍ଷ ହେଲା ଚଳୁଛି ଓଡ଼ିଶାରେ। ତାକୁ ହଟେଇବା ବ୍ରହ୍ମା ଲେଖା ହେଉଛି ଏବଂ ତା ଦେହରେ ତାକୁ ହଟେଇବାକୁ ଚାହିଁଲେ ମଧ୍ୟ ସେ ତାଙ୍କର ବୋର୍ଡ଼ ସେମାନେ ମଧ୍ୟ ତାକୁ ହଟଉନାହାନ୍ତି।
ଡକ୍ଟର ଦିଗରାଜ ବ୍ରହ୍ମା
ତେଣୁ ସେଠି ସେ ଗୋଟେ ଆସ୍ପେକ୍ଟ ତା ଭିତରେ ରହୁଛି। ତାପରେ ଜୀବନ କାହାଣୀ, ଜୀବନ କାହାଣୀ ଭିତରେ ମୁଁ ଦେଖିଲି ଯେ ପ୍ରଫେସର ଶ୍ରୀରାମ ଦାସଙ୍କର ଗୋଟେ ମୋ ଅକୁଆ କାହାଣୀ ବୋଲି ଗୋଟେ ବହି ଅଛି। ମୋ ଅକୁଆ କଥା, ସେ ବହିଟି ଅଛି, ସେ ବଡ଼ ଅଛି। ତାଙ୍କର ସ୍ତ୍ରୀ ଥରେ ଅନ୍ନପୂର୍ଣ୍ଣା ମିଶ୍ର ସେଇ ସମୟରେ ମୋତେ ଆସିକରି କହିଲେ ଗୋଟେ ଜୀବନ ଲେଖିବା ପାଇଁ।
ଆଚ୍ଛା, ଆପଣ ତାଙ୍କ ଉପରେ ବି ଲେଖିଛନ୍ତି?
ହଁ, ତାଙ୍କ ଉପରେ ଜୀବନଟି ମଧ୍ୟ ବି ମୁଁ ତାଙ୍କର ଲେଖିଲି।
ଆଉ କାହା ଉପରେ ଲେଖା?
ପ୍ରଫେସର ଶରତ ଚନ୍ଦ୍ର ଦାସ ବୋଲେ ସିଏ ଜଣେ ବିଶିଷ୍ଟ ଶିକ୍ଷାବିତ ଓଡ଼ିଶାର। ସେ ଏସିଆର ଡାଇରେକ୍ଟର ଥିଲେ, ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟର ଥିଲେ, ତାପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ପ୍ରେସିଡେଣ୍ଟ ଥିଲେ।
ଅତି ସୁନ୍ଦର ଲୋକ। ଆପଣ ଗୋଟେ କେମିତି କାହିଁକି କହୁଛି, ତାଙ୍କର ଗାଳିରୁ ଆମେ ଶିଖୁଥିଲୁ। ଥରେ ଜଣେ ଅଧ୍ୟାପିକା ଗୋଟେ ଜଣଙ୍କ ଖାତାରେ ଗୋଟେ ଲେଖିଦେଲେ ଯେଉଁଟା ଲେଖିବା କଥା ନାହିଁ, କହିଲେ, "You are teaching just like Hawkins demonstrator." ସେ ପିଲାଟି ଗୋଟେ ଆଗରୁ ଥିଲା ଜିଏମ୍ କଲେଜର ପ୍ରେସିଡେଣ୍ଟ, ସେ ଆସିକରି ପହଞ୍ଚିଗଲା ସେଠି। କହିଲା, "ସାର୍, ଦେଖନ୍ତୁ, ଆପଣ ଅଧ୍ୟାପକମାନେ ମୋର କେଉଁଠି ଭୁଲ ଅଛି ତ୍ରୁଟି ଜଣେଇବେ, ଏ କଥା କାହିଁ ଲେଖିଛନ୍ତି?" ଆଉ ତାଙ୍କୁ କହିଲେ, ବାବୁରେ, ତୁମେ ଯା, ମୁଁ ବୁଝିବି। ସନ୍ଧ୍ୟା ସମୟରେ ସେ ଭଦ୍ରମହିଳା ଆସିଲେ, ଆମେ ସାଧାରଣତଃ ସାର୍ଙ୍କ ପାଖରେ ଥାଉ ଏବଂ ତାଙ୍କୁ ପଚାରିଲେ, କହିଲେ, "ଶୁଣିଲ ଟିକେ, ତୁମେ ତ ଜ୍ଞାନରେ ଜଳୁଛ, ଅନ୍ୟମାନଙ୍କୁ କାହିଁ ଜ୍ଞାନରେ ଜଳୁଛ?" ଏବଂ ସେଠି ଗୋଟେ ହାସ୍ୟରୋଡ଼ ହେଲା, ଯିଏ ବୁଝିବା କଥା ଆଜ୍ଞା ସେ ବୁଝିଯିବ। ତେଣୁ ତାଙ୍କର ଯେଉଁ ମହତ୍ତର ଦିଗ ଗୁଡ଼ିକ ତାଙ୍କ ଜୀବନରେ ଅଛି,
ସେ ସବୁ କଥା ଆପଣଙ୍କ
ସେଥିରେ ସ୍ଥାନ ପାଇଛି।
ଆପଣଙ୍କର ସାର୍ ଯେଉଁ ଆଧ୍ୟାତ୍ମିକ ପୁସ୍ତକ ସବୁ ପ୍ରକାଶ ପାଇଛି, କ'ଣ କ'ଣ ସମସ୍ତ?
ଆଧ୍ୟାତ୍ମିକ ପୁସ୍ତକ ଭିତରେ ଗୋଟିଏ ଅଛି ଭ୍ରମର ଗୀତ ସାର୍। ମୁଁ ମଝିରେ ହିନ୍ଦୀ MA ପରୀକ୍ଷା ଦେବି ବୋଲିକିରି ପଢ଼ାପଢ଼ି କରୁଥିଲି, ତାକୁ ଦେଇପାରିଲିନି। ସେଠି ମଧ୍ୟଯୁଗ କବି ନନ୍ଦ ଦାସଙ୍କର ଗୋଟିଏ ବହି ପଢ଼ିଲି, ଉଦ୍ଧବ ଗୋପୀମାନଙ୍କ ଭିତରେ ବୃତ୍ତାନ୍ତ କବିତା ଲେଖାଯାଇଥିଲା, ତାକୁ ଅନୁବାଦ କଲି। ସେଇଟା ହେଲା ଭ୍ରମର ଗୀତ ସାର୍ ବୋଲିକିରି ତା ନାଁ, ତାକୁ ଅନୁବାଦ କରାଗଲା। ତାପରେ ମହାପୁରୁଷ ହାଡ଼ିଦାସ, ଛତିଆବଟ ମହାପୁରୁଷ ହାଡ଼ିଦାସ ଉପରେ ମୁଁ ସେଇଟା କଲେଜ ସ୍ତରରେ ଲେଖିଥିଲି। ଯେତେବେଳେ ସେ ଇଷ୍ଟ ହଷ୍ଟେଲ
ଆପଣ ଯାଜପୁର ଜିଲ୍ଲାର ଛତିଆ ଅଞ୍ଚଳର ଯେହେତୁ ଅଧିବାସୀ, ତେଣୁ ସେ ସମ୍ପର୍କରେ ମଧ୍ୟ ଆପଣ ଗଭୀର ପାଣ୍ଡିତ୍ୟ ଅଛି ଏବଂ ଲେଖିଛନ୍ତି।
ସେଇଟା ଲେଖି। ତାପରେ ମୋର ସଂଗ୍ରାମୀ ସାଧକ ବାବା ବୈକୁଣ୍ଠ, ଆପଣ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ନାଁ ଆପଣ ଶୁଣିଥିବେ। ତାଙ୍କୁ ଅନେକ କୁହନ୍ତି ଯେ ସେ ଭଜନ ଲେଖନ୍ତି। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ଜୀବନର ବିଭିନ୍ନ ବିଭାଗଟା ମୁଁ ଦେଖିଲି, ଯଦି ମୋତେ କେତେ ଗୁଡ଼ିଏ ବହି ଜଣେ ଦେଲେ ଏବଂ ରିକ୍ୱେଷ୍ଟ କଲେ ଲେଖିବା ପାଇଁ, ମୁଁ ଦେଖିଲି ମୁଁ ଯଦି କଲମ ନ ଚଳାଉଛି ତାହେଲେ କ'ଣ ହେବ, ସେ ଦିଗଟା ରହିଯିବ।
ନିଶ୍ଚିତ ସାର୍। ଆପଣଙ୍କ ପୁସ୍ତକ ସମ୍ପର୍କରେ ମୁଁ ଟିକେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି। ପ୍ରଭାତୀ ତାରା, ସେ ମନ ବିହଙ୍ଗୀ, ଛତିଆବଟ ମହାପୁରୁଷ ହାଡ଼ିଦାସ, ସ୍ୱପ୍ନ ନୀଡ଼, ଆସ ସଙ୍ଗାତ ବଣକୁ ଯିବା, ଶିକ୍ଷା ଦୁନିଆର କଥା, ରାଇଜ ସୂର୍ଯ୍ୟମୁଖୀ, ପଣ୍ଡିତ ନୀଳକଣ୍ଠ, ମୁନା ଡାକ୍ତର, ବଜାରେ ବଜା ବାଜାବାଲା, କିପରି ଗଢ଼ିବେ ସନ୍ତାନ ସେମାନେ, ବିଲାତ ଅନୁଭୂତିର ଅଭୁଲା କଥା, ମାମୁଁ ଘର ହେଉ ଯେତେ ଦୂର, ଅନ୍ଧ କୁଏଳି, ଗୀତ କହି ମିତର କଥା, ମୋ ସ୍ମୃତିର ଆଲେଖ୍ୟ, ପ୍ରଜ୍ଞା ପୁରୁଷ ପ୍ରଫେସର ଶରତଚନ୍ଦ୍ର ଦାସ, ବାଗ୍ମୀ ପୁରୁଷ ପ୍ରଫେସର ଶ୍ରୀରାମଚନ୍ଦ୍ର ଦାସ, ସଂଗ୍ରାମୀ ସାଧକ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଓ ବୈକୁଣ୍ଠ ଲୀଳାମୃତ। ଏ ସମସ୍ତ ଭିତରେ ଅତି ସ୍ପଷ୍ଟ ଭାବରେ ବୁଝିବାକୁ ପଡ଼ୁଛି ବାଗ୍ମୀ ଆପଣ ଅତ୍ୟନ୍ତ ପାଣ୍ଡିତ୍ୟରେ ଭରପୁର ମଣିଷ ଜଣେ। ସାର୍, ଇଂରାଜୀ ପୁସ୍ତକ ମଧ୍ୟ ଆପଣ କିଛି ରଚନା କରିଛନ୍ତି, ଯେମିତିକି Teacher in Emerging Indian Society, School Administration and Supervision, The Teaching of History, Modern Approaches in the Teaching of Mother Tongue, Children's Literature and Education India. ଏ ଇଂରାଜୀ ସାହିତ୍ୟ ଯେଉଁ ଲେଖା ହେଇଛି, ୟା ସମ୍ପର୍କରେ ସାର୍ କ'ଣ କହିବେ?
ସେ ନିଜେ ମୁଁ ଇଚ୍ଛାକୃତ ଭାବରେ କିଛି ଲେଖିନି। ସେ ଜଣେ ପ୍ରକାଶକ ମୋତେ ବାରମ୍ବାର ଆସିକରି କହିଲେ, ହଁ ମାରେ, ଯେତେବେଳେ ବାଟରେ ଘାଟରେ ମୋତେ ଦେଖିବେ, ଏ ନମସ୍କାର ଟିକେ ପକେଇବେ, ସାର୍ ଗୋଟା ଲେଖି ଦେଉନାହାନ୍ତି, ଲେଖା କାହିଁ, ଲେଖା କାହିଁ ଲେଖିଛି।
ସାର୍ ଲେଖା କାହିଁ?
ଇଏ ଯେତେ ବହି ଆପଣ ଅନେକ ଦେଖିବା ଭିତରେ ମୋ ପଛରେ ଗୋଟିଏ ପ୍ରେରଣା କେଉଁଠୁ ଆସିଛି, କୌଣସି ବ୍ୟକ୍ତିରୁ ଆସିଛି। ମୁଁ ବେଳେବେଳେ ଭାବେ ଗୋଟେ ୟୁନିଭର୍ସାଲ ମାଇଣ୍ଡ ସେଠି କାମ
ଗୋଟେ ଈଶ୍ୱରୀୟ ନିର୍ଦ୍ଦେଶ
ହଁ ରହିଛି, ଯାହାକି ସେଇ ଅଭିପ୍ରେରଣା, ସେଇ ଅଭିପ୍ରେରଣାଟା ଆସିକରି ମୁଁ ତାକୁ ଲେଖିଛି। ଆପଣ ସଂଗ୍ରାମୀ ସାଧକ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ଆପଣ ଏବେ ଦେଖିବେ ବାବା ସତ୍ୟାନନ୍ଦ ଦାସ ବୋଲିକରି ଜଣେ ଭଦ୍ରବ୍ୟକ୍ତି, MSc B.Ed, ସେ ଅନେକ ପ୍ରବଚନ ଦେଉଛନ୍ତି ଜଗନ୍ନାଥ ପଞ୍ଚରାତ୍ର ଉପରେ ଅନେକ ସମୟରେ ସେ ଡିସ୍କସନ୍। ସିଏ ମୋତେ କହିଲେ, ଆପଣ ଏକମାତ୍ର ଲୋକ, ମୋର ତାଙ୍କର ଚିହ୍ନା ପରିଚୟ ନାହିଁ, ମୋର ଏଇ ଫେସବୁକ୍ରେ ସେ ମୋ ଲେଖା ଦେଖି, ଯିଏକି ଆମ ଗୁରୁଦେବଙ୍କ ଉପରେ ଆପଣ ଗୋଟେ ବହି ଲେଖନ୍ତେନି, ଲେଖା ହେଲା। ସେଇଟା ସରିଗଲା ପରେ ତାପରେ ମୋତେ କହିଲେ ଲୀଳାମୃତ ମାନେ କବିତାରେ ଗୋଟେ ତାଙ୍କ ଗୁଣଗାନ ଗୋଟେ କରାଯାଉ, କେମିତି ହେବ, କେମିତି ହେବ, କେମିତି ହେବ। ଆଜ୍ଞା ମୁଁ ରାତିରେ ମୁଁ ଶୋଇଦେବି, ସେ କେଉଁଠୁ ସେ ପ୍ରେରଣା ଭଗବାନଙ୍କ ପାଖରୁ ଆସିଲା ଭଳି ଆସେ ଏବଂ ମୁଁ ଲେଖେ। ଯେଉଁଠି ଆଜ୍ଞା କବିତାର ଛନ୍ଦଟାଏ, ଗୋଟେ ଧାରଣାଟିଏ କେଉଁଠି ମୁଁ ପାଏ ନାହିଁ, ଠିକ୍ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ମୁଁ ଉଠିଯାଏ, ସେତେବେଳେ ଆସି ଚାଲିଯାଏ।
ସବୁ କଥା ଆପେ ଆପେ ଆସିଯାଏ।
ତେଣୁ ସବୁବେଳେ କୁହାଯାଏ ଯେ individual mind is a part and parcel of universal mind. ଏଇ ବିଶ୍ୱାସ ମୋର ରହିଛି।
ସାର୍, ଦୀର୍ଘ ବର୍ଷ ଧରି ଆପଣ ଶିକ୍ଷା ସାହିତ୍ୟ ସହିତ ଜଡ଼ିତ ଅଛନ୍ତି। ବେଳେବେଳେ ମନରେ ଆସେ ନା ଯେ ଆଉ କିଛି ରହିଗଲା, କରିପାରିଥାନ୍ତି, କେଉଁଠି କିଛି କମି ରହିଗଲା, ଏମିତି କିଛି ମନରେ ଆସେ ନା?
ଦେଖନ୍ତୁ ବିରଞ୍ଚି ବାବୁ, ମୋର ନିଜର ସେପରି ଭାବରେ ଗୋଟେ ବ୍ୟକ୍ତିଗତ ଅଭୀପ୍ସା ନାହିଁ କି ଇଚ୍ଛା ନାହିଁ। ଯେତେବେଳେ
କିନ୍ତୁ ସମାଜ ତ ଆପଣଠୁ ଅନେକ ଆଶା କରେ, ଆପଣଙ୍କ
ସେ କଥା, ସମାଜ ଭିତରେ ମୁଁ ଜଣେ, ସମାଜ ଭିତରେ ମୁଁ ଜଣେ, ମୋ ସ୍ମୃତିର ଏଇ ଯେଉଁ ଆଲକ୍ଷ୍ୟ ଜୀବନୀ ବହିଟିରେ ମୁଁ ନିଜ କଥା କିଛି ଲେଖେ।
ଯେଉଁ ବୃହତ୍ତର ସମାଜ ଅଛି, ସେଇ ବୃହତ୍ତର ସମାଜରେ ଗୋଟେ କ୍ଷୁଦ୍ରତର ମଣିଷ ହେଇକରି ମୁଁ କିପରି ଭାବରେ ଗୁନ୍ଥି ଯାଇଛି, ସେଇଟାକୁ ପ୍ରଦର୍ଶିତ।
ଦିଗରାଜ ବ୍ରହ୍ମା ନିଜକୁ ଆତ୍ମସନ୍ତୋଷ ପାଆନ୍ତି, ଯେତିକି ସାହିତ୍ୟରେ କରିବା କଥା କରିଛନ୍ତି?
ସେ ସନ୍ତୋଷ ତ ଆପଣ ଦେଖିବେ ଦିଗରାଜ ବ୍ରହ୍ମା ହିସାବରେ ନୁହେଁ, ସେ ସନ୍ତୋଷ ହେଉଛି ବିଶ୍ୱ ପ୍ରାଣର ଯେଉଁ ସନ୍ତୋଷ, ସେଇ ସନ୍ତୋଷଟା ମନ ଭିତରେ ରହିଛି ଏବଂ ମୁଁ ଆଶା କରେ ସେ ଆଗାମୀ ଦିନ ପାଇଁ ସେଇ ସନ୍ତୋଷ ହିଁ ରହିବ।
ଆଜ୍ଞା ସାର୍, ଆଉ ଗୋଟେ ବଡ଼ କଥା, ଯଦିଓ ଆପଣଙ୍କର ଜୀବନକୁ ଆମେ ଯେତିକି ଅନୁସରଣ କରୁଛୁ ସେମିତି ଦେଖିନୁ, ସାହିତ୍ୟ କୃତି, ସାହିତ୍ୟରେ ଆପଣଙ୍କର ଯାହାକି ପରିଚୟ, ଯେଉଁ ସ୍ୱୀକୃତି, ଦିଗରାଜ ବ୍ରହ୍ମାଙ୍କୁ ତ ଅନେକ ପୁରସ୍କାର ଅନୁଷ୍ଠାନ ଦେଇଛନ୍ତି, କିନ୍ତୁ 2020 ମସିହା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବରିଷ୍ଠ ସାହିତ୍ୟିକ ଭାବରେ ଆପଣଙ୍କୁ ପୁରସ୍କୃତ କରିବା ପାଇଁ ନାମ ଘୋଷଣା ହେଇଛି। ଏ ଘଟଣା ପରେ, ଏ ଘୋଷଣା ପରେ ଆପଣ କେମିତି ଅନୁଭବ କରୁଛନ୍ତି?
ମୁଁ ବିଶେଷ କିଛି ବିରଞ୍ଚି ଅନୁଭବ କରେନି, କାରଣ ଆଜି ନୁହେଁ, ଦୀର୍ଘ ଦିନ କାଳ ମୋର ବହି ଗୁଡ଼ିକ ଯାଏ, ସାହିତ୍ୟ ଏକାଡେମୀ ଯାଏ, ଏ ବର୍ଷ ମଧ୍ୟ ଦେଖିବେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯାଏ। ସିଏ ଗୋଟେ ଏକାଡେମୀର କୃତିତ୍ୱରେ କିଛି ପାଇବା,
ସେ ନିଶାରେ ଆପଣ ନାହାନ୍ତି।
ତେଣୁ ସେଇ ଭିତରେ ମୁଁ ସେ ଦୌଡ଼ ଭିତରେ ନାହିଁ। ଯାହା ଯେତେବେଳେ ଆସେ।
ପାଠକୀୟ ଆଦୃତି କେମିତି ଆପଣଙ୍କୁ ସନ୍ତୋଷ?
ପାଠକୀୟ ଆଦୃତି ଯଥେଷ୍ଟ। ମୁଁ ଯେତେବେଳେ ମିଟିଂରେ ଯିବି ବା ବିଭିନ୍ନ ଜାଗାକୁ ଯାଏ, ଯଦି ଅନ୍ୟମାନେ ଦେଖିବି, ସେ ସାଧାରଣତଃ ଯେଉଁମାନେ ଅଡ଼ିଏନ୍ସ ଥାଆନ୍ତି ସେମାନେ କୁହନ୍ତି ନାହିଁ, ଡକ୍ଟର ବ୍ରହ୍ମାକୁ ଆଗ କହିବାକୁ।
ଆଚ୍ଛା, ନିଶ୍ଚିତ।
ଏଇଟା
ସେ ତ ବ୍ରହ୍ମା, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ଯେ ଆପଣଙ୍କର ପିଲା ପରିବାରକୁ ନେଇକି ଆପଣ ରାଜଧାନୀରେ ରହୁଛନ୍ତି, ଯାଜପୁର ଜିଲ୍ଲା ଆପଣଙ୍କର ମୂଳ ଘର, କିନ୍ତୁ ୟା ଭିତରେ ମଧ୍ୟ ଆପଣ ସାହିତ୍ୟ ସାଧନା ଏବେ ଜାରି ରଖିଛନ୍ତି ଏବଂ ସୁସ୍ଥ ସବଳ ମଧ୍ୟ ଅଛନ୍ତି। ଆଗକୁ କ'ଣ ଯୋଜନା ଅଛି?
ଆଗକୁ ଗୋଟିଏ ଅଛି, ଯେଉଁଟାକି କହିବା କଥା ନୁହେଁ। ଗୋଟେ ଇଂରେଜୀରେ ଗୋଟିଏ ପୁସ୍ତକଟିଏ କରିବି, ତା କାମ ମୁଁ ଆରମ୍ଭ କରୁଛି। ସେଇ ପୁସ୍ତକଟି ହେବ ଜଣେ ଆଧ୍ୟାତ୍ମିକ ପୁରୁଷଙ୍କର ଏବଂ ଜୀବନ୍ତ ଆଧ୍ୟାତ୍ମିକ ପୁରୁଷ ଏବଂ ଯାହାକି ଗୋଟେ ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା ଲାଭ କରିବ। ସେଇଟା ମୋର ନିଜର ସେଇ ଗୋଟେ ପ୍ରୋଜେକ୍ଟ, ମନ ଭିତରେ ଗୋଟେ ପ୍ରୋଜେକ୍ଟ ସ୍ୱତଃପ୍ରବୃତ୍ତ ଆସିଛି କେତେ ଦିନ ହେଲା।
ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଅଛି। ନିଶ୍ଚିତ ଭାବରେ ଆମେ ଆଶା କରିବୁ ତା ସଫଳ। ସେ ତ ବ୍ରହ୍ମା, ଆଉ ଗୋଟେ କଥା ଆସେ ଯେ ସମକାଳୀନ ସାହିତ୍ୟ, ଓଡ଼ିଆ ସାହିତ୍ୟ, ଆପଣ ତ ଦୀର୍ଘ 50 ବର୍ଷ, ଗୋଟେ ଅର୍ଦ୍ଧ ଶତାବ୍ଦୀ ଧରି ସାହିତ୍ୟ ସହିତ ଅଛନ୍ତି। ଆପଣଙ୍କ ବେଳର ସାହିତ୍ୟ, ଆଜିର ସାହିତ୍ୟ, ସାହିତ୍ୟିକମାନଙ୍କର ସ୍ଥିତି ଏବଂ ପାଠକୀୟ ମାନସିକତା, ଏସବୁକୁ ଦେଖିଲେ ଓଡ଼ିଆ ସାହିତ୍ୟର ଭବିଷ୍ୟତ ନେଇ କ'ଣ ଆପଣ ମନରେ ଆସେ?
ଓଡ଼ିଆ ସାହିତ୍ୟର ଭବିଷ୍ୟତ ଖୁବ୍ ଉଜ୍ଜଳ। ଯେଉଁମାନେ କୁହନ୍ତି ଉଜ୍ଜଳ ନୁହେଁ ବୋଲି, ମୁଁ ସେଥିରେ ଏକମତ ନୁହେଁ। ଆଜିକାଲି ଅନେକ ପିଲାମାନେ ଏସବୁ ଆସିଛନ୍ତି, ସୁନ୍ଦର ଲେଖୁଛନ୍ତି ଏବଂ ବରିଷ୍ଠ ସାହିତ୍ୟ ଠାରୁ ମଧ୍ୟ ଅତି ସୁନ୍ଦର ଲେଖୁଛନ୍ତି। ଆମେ ସେମାନଙ୍କୁ ଚିହ୍ନଟ କରିକିରି ବା ସେମାନଙ୍କୁ ଉତ୍ସାହିତ କଲେ ସେମାନେ ଆହୁରି ଆଗକୁ ଆଗକୁ ଯିବେ। ତେଣୁ ସାହିତ୍ୟ ହେଉଛି ଚିର ଉଦ୍ଦାମ, ସାହିତ୍ୟ ହେଉଛି ଚିର ନୂତନ, ସାହିତ୍ୟ ହେଉଛି ଚିର ପ୍ରବାହମାନ। ସେଥିରେ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ କେହି ନାହାନ୍ତି। ସେଥିରେ ସେ ସାହିତ୍ୟ ଆଗେଇ ଚାଲିଛି। ତେଣୁ ଯୁବଗୋଷ୍ଠୀ ମଧ୍ୟ ଆଗେଇ ଚାଲିବେ, ସେମାନେ ହିଁ ଆମର ପ୍ରେରଣାର ଉତ୍ସ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦେବରାଜ ବ୍ରହ୍ମା ଆମ ସହିତ ଆଜି ଥିଲେ। ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଯେ ସାହିତ୍ୟକୁ ନେଇକି ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ସେ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି ଏବଂ ଆଶା ଅଛି ଆଗକୁ ବହୁତ ବଢ଼ିଆ ବଢ଼ିଆ ପୁସ୍ତକ ରଚନା କରିବା ପାଇଁ, ଇଂରାଜୀ ଭାଷାରେ ଗୋଟେ ପୁସ୍ତକ ରଚନା କରିବା ପାଇଁ। ଯୁବ ସାହିତ୍ୟିକମାନଙ୍କୁ ନେଇକି ତାଙ୍କ ଭିତରେ ଏକ ସକାରାତ୍ମକ ଭାବନା ଅଛି। ଓଡ଼ିଆ ସାହିତ୍ୟର ଭବିଷ୍ୟତ ଉଜ୍ଜଳ କଥା କହୁଥିଲେ ଏବଂ ସବୁଠୁ ବଡ଼ କଥା ସେ କହୁଥିଲେ ଯେ ନିରନ୍ତର ଭାବରେ ସାଧନା ଜାରି ରଖିଲେ, କୌଣସି ପୁରସ୍କାର, କୌଣସି ପ୍ରକାର ସ୍ୱୀକୃତିକୁ ଆଶା ନ ରଖି ସାହିତ୍ୟର ବାସ୍ତବତାକୁ ବୁଝି ଯଦି ଆମେ ଆଗକୁ ଚାଲନ୍ତି, ତାହେଲେ ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ ହେବ ଏବଂ ପାଠକୀୟ ଆଦୃତି ମିଳିବ ଆଉ ତାହା ହେଉଛି ଶ୍ରେଷ୍ଠ ପୁରସ୍କାର। ଆଜିର କାର୍ଯ୍ୟକ୍ରମର ସମୟ ଅଛି। ପୁଣି ଆସନ୍ତା ସପ୍ତାହରେ ସାହିତ୍ୟ ସଫଳ ଆଉ ଜଣେ ଅତିଥିଙ୍କୁ ଆମେ ଭେଟିବା। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।